ପୁରୀ ସହରରେ ପୁଣି ଉଚ୍ଛେଦ। ଆଜି ମୋଚି ସାହିସ୍ଥିତ ମହୋଦଧି ମାର୍କେଟ କମ୍ପ୍ଲେକ୍ସ ଉଚ୍ଛେଦ ଚାଲିଛି। ଏହି ମାର୍କେଟ କମ୍ପ୍ଲେକ୍ସରେ ରହିଛି 58ଟି ଦୋକାନ ଘର। 1968ରେ ନିର୍ମାଣ କରାଯାଇଥିବା ଏହି ମାର୍କେଟ କମ୍ପ୍ଲେକ୍ସଟି ଅସୁରକ୍ଷିତ ହୋଇପଡ଼ିଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ଉଚ୍ଛେଦ ପାଇଁ ନୋଟିସ୍ କରାଯାଇଥିଲା। 14 ତାରିଖ ସୁଦ୍ଧା ସମସ୍ତ ଦୋକାନ ଘର ଖାଲି କରାଯାଇଥିଲା। ବିସ୍ଥାପିତଙ୍କୁ ଥଇଥାନ କରିବା ପ୍ରତିଶ୍ରୁତି ଦେଇ ଜିଲ୍ଲା ପ୍ରଶାସନ ଆଜି ଏହାକୁ ଉଚ୍ଛେଦ କରୁଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ସୁରକ୍ଷା ଦୃଷ୍ଟିରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ପୁରୀରେ ଉଚ୍ଛେଦ କାର୍ଯ୍ୟ ପୁଣି ଆରମ୍ଭ ହୋଇଯାଇଛି। କିଭଳି ଚାଲିଛି ଉଚ୍ଛେଦ ପ୍ରକ୍ରିୟା, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, କିଭଳି ଦେଖୁଛନ୍ତି ଉଚ୍ଛେଦ କାର୍ଯ୍ୟ?
ନା, ଦେଖନ୍ତୁ ପ୍ରିୟଙ୍କା, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 6ଟି ଜେସିବି ମେସିନ୍ ମାଧ୍ୟମରେ ଏଠି ଉଚ୍ଛେଦ କାର୍ଯ୍ୟ ଚାଲିଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଏବଂ ଏହି ଉଚ୍ଛେଦ କାର୍ଯ୍ୟ ସକାଳ 8ଟାରୁ ଆରମ୍ଭ କରାଯାଇଛି, ଯାହା ଜିଲ୍ଲା ପ୍ରଶାସନର ଟାର୍ଗେଟ ରହିଛି ଆଜି ଗୋଟାଏ ଦିନରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶାଇ ଦେବା ପାଇଁ ଏ 58ଟି ଦୋକାନ ଘରକୁ। କିନ୍ତୁ ଏଠୁ ବିସ୍ଥାପିତ ହୋଇଥିବା ଯେଉଁ ଦୋକାନୀମାନେ, ସେମାନଙ୍କୁ ଥଇଥାନ ପାଇଁ ପ୍ରତିଶ୍ରୁତି ଦିଆଯାଇଛି। କିନ୍ତୁ କ'ଣ ଥଇଥାନ କରିବେ, କିଭଳି ଥଇଥାନ କରିବେ ଏବଂ ତାଙ୍କର ଯେଉଁ ପେଟ ପାଟଣାକୁ ନେଇ ଏମାନେ ସେ ନିର୍ଭର କରିଥିଲେ ଏଇ ଦୋକାନ ଘର ଉପରେ, ଯେହେତୁ ଭାଙ୍ଗି ଦିଆଯାଇଛି ଦୋକାନ ଘରକୁ, ସେଥିପାଇଁ କ'ଣ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି? ମୋ ସହିତ ଜଣେ ବିସ୍ଥାପିତ ଦୋକାନୀ ଅଛନ୍ତି, ସିଧାସଳଖ କଥା ହେବା ପ୍ରିୟଙ୍କା ତାଙ୍କ ସହିତ। କ'ଣ ଆପଣଙ୍କୁ ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି? କାରଣ 14 ତାରିଖ ସୁଦ୍ଧା ଆପଣ ଦୋକାନ ଖାଲି କରିଥିଲେ, ଆମେ ତାହା ଦେଖିଥିଲୁ, ଏବଂ ମାର୍କେଟ ଛକ ମ୍ୟୁନିସିପାଲ ମାର୍କେଟ ଭଙ୍ଗା ହେବା ପରେ ଏବେ ବର୍ତ୍ତମାନ ଏଠାର ଉଚ୍ଛେଦ କାର୍ଯ୍ୟ ଆଜି ଆରମ୍ଭ ହୋଇଛି। ଆପଣଙ୍କୁ ପ୍ରଶାସନ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ ପୁନଃ ସ୍ଥାପନା କରିବା ପାଇଁ?
କୌଣସି ପ୍ରତିଶ୍ରୁତି ଆମକୁ ଦେଇନାହାନ୍ତି ଏପର୍ଯ୍ୟନ୍ତ। ଖାଲି ଆମକୁ କହିଛନ୍ତି ଭଙ୍ଗା ହେବ, ତମକୁ 2 ବର୍ଷ ଭିତରେ ଘର ଦେବୁ। ଆମେ ଆଜ୍ଞା 38 ବର୍ଷ ହେଲାଣି ଦୋକାନ କଲାଣୁ, ଆମେ ପିଲା ଛୁଆ ଏଥିରେ ବି ଚଳୁଛୁ, ସବୁ ମାନେ ଆମ ପରିବାର ଏଥିରେ ବି ଚଳୁଛୁ। କିନ୍ତୁ ଆମକୁ ଏପର୍ଯ୍ୟନ୍ତ କୌଣସି କିଛି ସାହାଯ୍ୟ କରାହେଲାନି। ଆମେମାନେ ଏମିତି ବୁଲୁଛୁ, କିଛି ଆଉ ଧନ୍ଦା ନାହିଁ, ଘରେ ନେଇକି ଜିନିଷପତ୍ର ଥୋଇକି ଏମିତି ବୁଲୁଛୁ।
ଆପଣଙ୍କୁ ଯେଉଁ ନୋଟିସ୍ କରାଯାଇଥିଲା, କେତେ ଦିନ ଆପଣଙ୍କୁ ମହଲତ ଦିଆଯାଇଥିଲା ଦୋକାନ ଘର ଖାଲି କରିବା ପାଇଁ?
4 ତାରିଖ ପର୍ଯ୍ୟନ୍ତ ନୋଟିସ୍ ଦେଇଥିଲେ। ତାପରେ ଆମେ ଯାଇ କହିବାରୁ ଆମକୁ 10 ତାରିଖ ପର୍ଯ୍ୟନ୍ତ ଇଏ କଲେ। ତାପରେ 14 ତାରିଖ ପର୍ଯ୍ୟନ୍ତ ଆମକୁ ଫାଇନାଲ ଦେଲେ। 14 ତାରିଖ ଭିତରେ ଆମେ ଜିନିଷପତ୍ର ଖାଲି କରିଦେଲୁ। ଆଜି ଭଙ୍ଗା ଆରମ୍ଭ ହେଲା।
ଆପଣ ଅଭିଯୋଗ କରିଥିଲେ କି ଜିଲ୍ଲାପାଳଙ୍କ ପାଖରେ ଯେ ଆପଣଙ୍କୁ ଥଇଥାନ କରିବା ପାଇଁ?
ଆମେ କହିଥିଲୁ। ସେ କହିଲେ ହଉ ତମେ, ଆମେ ବ୍ୟବସ୍ଥା କରିବୁ, ତମର ତ ଘର ତିଆରି ହେଲେ ଘର ଦିଆଯିବ, ତାପରେ ତମେ ଯେଉଁଠି ଯେମିତି ଆଡ଼ଜଷ୍ଟ କରି ରଖିଥ, ଆମେ ତାପରେ ଘର ତିଆରି କଲେ ଘର ତମକୁ 2 ବର୍ଷ ଭିତରେ ଦେଇଦେବୁ।
ଆପଣ ଶୁଣୁଥିଲେ ପ୍ରିୟଙ୍କା, ଯେଉଁ ବିସ୍ଥାପିତଙ୍କର କୌଣସି ପ୍ରତିଶ୍ରୁତି ନାହିଁ, ତାଙ୍କୁ ପ୍ରଶାସନ ଦେଇନାହିଁ। କେବଳ କୁହାଯାଉଛି ଯେ ଯେତେବେଳେ ମାର୍କେଟ କମ୍ପ୍ଲେକ୍ସ ଏହି ସ୍ଥାନରେ ତିଆରି କରାଯିବ, ତାପରେ ଯାଇକି ଯିଏ ଯେଉଁ ଦୋକାନରେ ଥିଲେ ତାଙ୍କୁ ସେଇ ପୁନଃ ସ୍ଥାପନା କରାଯିବ, ପୁନଃ ସେମାନଙ୍କୁ ଥଇଥାନ କରାଯିବ ସେ ସ୍ଥାନରେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଇଏ କମ୍ପ୍ଲେକ୍ସ କେବେ ତିଆରି ଶେଷ ହେବ, କେବେ ଏହା ଟେଣ୍ଡର କରାଯିବ, କେବେ ଆରମ୍ଭ ହେବ ଏବଂ କେତେ ଦିନ ଭିତରେ କମ୍ପ୍ଲେକ୍ସ ସରିବ ଏବଂ କମ୍ପ୍ଲିଟ୍ ହେବ, ସେତେ ଦିନ ପର୍ଯ୍ୟନ୍ତ
ନିହାତି ଭାବେ ଚିତ୍ତରଞ୍ଜନ, ଆପଣ ଯାହା କହୁଛନ୍ତି, ଏଇ ଯୋଉ ସମୟ ରହିଛି, ଏଇ ସମୟ ଭିତରେ ସେମାନେ କ'ଣ କରିବେ? ସେମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ଥଇଥାନ କରିବା ପାଇଁ, କିନ୍ତୁ କମ୍ପ୍ଲେକ୍ସ ହେବା ପାଇଁ ପୁଣି 2 ବର୍ଷ ସମୟ ଯାହାକି ଲାଗିଯିବ, ଏତିକି ସମୟ ଭିତରେ ସେମାନେ କ'ଣ କରିବେ? ଏହାକୁ ନେଇ ମଧ୍ୟ ଜିଲ୍ଲାପାଳ କୌଣସି କିଛି ପ୍ରତିଶ୍ରୁତି ଦେଇଛନ୍ତି କି?
ଦେଖନ୍ତୁ ପ୍ରିୟଙ୍କା, ଏବେ ଜିଲ୍ଲାପାଳ ଆସିଥିଲେ, ଆରକ୍ଷୀ ଅଧୀକ୍ଷକ ଆସିଥିଲେ। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ଯେହେତୁ ଅସୁସ୍ଥ ଅଛନ୍ତି ଜିଲ୍ଲାପାଳ, ସେଥିପାଇଁ କିଛି ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ତାଙ୍କର ଯିଏ ଅଛନ୍ତି ପ୍ରତିନିଧି, ମ୍ୟୁନିସିପାଲିଟି ଚେୟାର, ମ୍ୟୁନିସିପାଲିଟିର ଯିଏ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ ଦାସ, ସେ ଗୋଟିଏ କଥା କହୁଥିଲେ ଯେ ଯେତେବେଳେ ଇଏ କମ୍ପ୍ଲେକ୍ସ ତିଆରି କରାଯିବ, ସେତେବେଳେ ବିସ୍ଥାପିତମାନଙ୍କୁ ଏଇ ଜାଗାରେ ଥଇଥାନ କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଆମେ ଯେତେବେଳେ ପୁନଃ ପୁଣି ପଚାରିଥିଲୁ ଯେ ସାର୍, କିଭଳି ଭାବରେ ସେତେ ଦିନ ପର୍ଯ୍ୟନ୍ତ ଏ ଲୋକମାନେ କ'ଣ କରିବେ, କୋଉଠି ସେମାନେ ଥଇଥାନ କରାଯିବ, ନା ଯେଉଁଠି ତାଙ୍କର ଦୋକାନ ସୁବିଧା ଥିବ ପୁରୀ ସହରରେ, ସେଇ ଜାଗାରେ ଥଇଥାନ କରାଯିବ ତାଙ୍କୁ ଏବଂ ଯାହା ବଳି ପଡ଼ିଲେ ସେମାନଙ୍କୁ କିଛି ନା କିଛି ତ୍ୟାଗ କରିବାକୁ ପଡ଼ିବ ଏବଂ ଏଠାରେ ନିର୍ମାଣ ହେବା ପରେ ପୁଣି ତାଙ୍କୁ ଏଇ ଜାଗାରେ ସ୍ଥାନ ଥଇଥାନ କରାଯିବ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନବାଚୀ, ପୁରୀ ସହରରେ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ଉଚ୍ଛେଦ କରାଗଲା, 167 ଦୋକାନୀ ଘରକୁ ଉଚ୍ଛେଦ କରାଗଲା, ସିଏ ପାଖାପାଖି 200 ଦୋକାନୀ, ଇଏ 58 ଦୋକାନୀ, ଇଏ ସମସ୍ତ ଦୋକାନୀମାନେ ଏବେ ପୁରୀ ସହର ସାରା ଘୁରି ବୁଲୁଛନ୍ତି, କୋଉଠି ଜୀବିକା ଜୀବନକୁ ନେଇକି ସେମାନେ ବଞ୍ଚିବେ ଏବଂ ତାକୁ ନେଇ ବର୍ତ୍ତମାନ ସବୁଠି ବର୍ତ୍ତମାନ ଦୁଃଖ ଆଉ ଶୋକ ଆଉ ସବୁଠି ବର୍ତ୍ତମାନ ଗୁଞ୍ଜରଣ ଆଉ ସବୁଠି ବର୍ତ୍ତମାନ ଚର୍ଚ୍ଚା। ପ୍ରିୟଙ୍କା।
ନିହାତି ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।